ହାଇ, ହ୍ୟାଲୋ, ନମସ୍କାର, welcome to Sara Milan YouTube channel. ଆଜି ଡିସେମ୍ବର 31। ଏବେ ଆମେ ବାହାରିଲୁ ଆମର ନେକ୍ସଟ କ୍ୟାମ୍ପ, ଯୋଉଟା ନାଁଟା ଶୁଣିବାକୁ ଟିକେ ଖରାପ ଲାଗିବ, କିନ୍ତୁ ଜାଗା ନାଁ ଯାହା ଧୋଡ୍ରା। ଉମରକୋଟ ଟୁ ବ୍ୟାକ୍ ଆମକୁ କରିବାକୁ ପଡ଼ିବ 10 କିଲୋମିଟର। ଆରେ ବାପ ରେ! Hello, good morning.
Good morning.
ତତେ କହିନି, ମୁଁ ମୋ ୱାଇଫକୁ କହିଲି ଇଏ କ'ଣ।
ସମସ୍ତଙ୍କୁ advance happy new year.
Just before one day. ଏ ଭିଡ଼ିଓଟା ଆକ୍ଚୁଆଲି ହେଉଛି 31 ଡିସେମ୍ବରରେ, କିନ୍ତୁ ଅପଲୋଡ ହଉ ହଉ ପ୍ରାୟ ହେଇଯିବ, 2-3 ଦିନ ଲାଗିଯିବ, କାହିଁକିନା ୟା ପୂର୍ବରୁ ଆହୁରି ଭିଡ଼ିଓ ଅଛି, ଅଲରେଡ଼ି ରେଡି ହେଇକି ଅଛି, ଅପକମିଂ ହେଇକି ଅଛି।
ତ ଆମେ ଏବେ ବାହାରିଲୁ ଆମର ନେକ୍ସଟ କ୍ୟାମ୍ପକୁ। ଆମର ସେଠି ସମସ୍ତେ ମିଶିକି ଆମ କ୍ୟାମ୍ପର ଫିଷ୍ଟ ବନଉଛୁ।
ହଠାତ୍ ପ୍ଲାନିଂ, ସରପ୍ରାଇଜ ପ୍ଲାନିଂ ହେଲା, ତ ସେଥିପାଇଁ ସେଠି
ହଁ, ସମସ୍ତେ ଆରେଞ୍ଜମେଣ୍ଟ କରିକି ଏବେ ଚଲେଇଛନ୍ତି। ଆମେ ପହଞ୍ଚିଲେ ଆମେ ସେଠି ଆଟେଣ୍ଡ କରିବୁ। ତ ତା ପୂର୍ବରୁ ଆମେ ଏବେ ଯାଉଛୁ, ମୁଁ ଟିକେ ହେୟାର ସାମ୍ପୁ କରିବି ପାର୍ଲରରେ।
ବାସ୍। ତ ଚାଲନ୍ତୁ, ଏଠୁ ରୁମ୍ରୁ ବାହାରିକି ଗଲା ପରେ କ'ଣ କ'ଣ ହଉଛି ସେ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଦେଖିବେ।
ଓହୋ,
ଆସ।
ବାବୁ ଏବେ ଗାଡ଼ି ବାହାର କରୁଛନ୍ତି ଆମ ପାର୍କିଂରୁ। ଗୋପୀ ଆସିନି? ହ୍ୟାଲୋ, ଗୋପୀ ଆସିନି।
ଗୋପୀ ଆସିନି। ଗୋପୀ ନହେଲେ ଭୋଜି ହେଇପାରିବ? ନୋ ଚାନ୍ସ। କହିଲା ବା ମୁଁ ନହେଲେ ତପସ୍ୟା ବନ୍ଦ। ଆଉ କାହିଁକି ହଉଛୁ?
କାଲି କରିଥିଲେ ଫିଷ୍ଟ ବଢିଆ।
କାଲି ତ ହବ, କାଲି ତ ହବ।
କାଲି ମଣ୍ଡେ, କାଲି ଅଧା ଲୋକ ଖାଇବେନି ନା। ଅଧା ଲୋକ ନୁହଁ, ଆମର କ୍ୟାମ୍ପର ମାନେ କିଛି ଲୋକ ଆଡ୍ ହେଇଛନ୍ତି, କିଛି ଲୋକ ଆଡ୍ ହେଇନାହାନ୍ତି। ଯୋଉମାନେ ରହିଲେ ଆମେ ତ ସମସ୍ତେ ମିଶିକି ଗୋଟେ କୋଉଦିନ ହବ ଆଉ ନାଇଁ ପ୍ଲାନିଂ।
ୟେସ୍।
ଆଜି କିଛି ଜଣ ପ୍ଲାନିଂ ଚାଲିଛି।
Fasten driver seat belt.
ଏଇଟା ହଉଛି ଆପଣଙ୍କର ଉମରକୋଟ ମାର୍କେଟ।
ଆଜି
ଟୁଙ୍ଗ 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 ଟୁଙ୍ଗ।
ବାବୁ, ତମେ ଆଜି କଣ ଖାଇଛ?
କେଜାଣି।
ମୁଁ ଆଜି ଗୋଟେ ଭଲ ଖାଦ୍ୟ ଖାଇଛି, ଚୁଡ଼ା କଦଳୀ।
କଣ ସେଟା ଖାଇବା ଦରକାର, କିନ୍ତୁ
ଶାନ୍ତି ଲାଗିଲା ଖାଇକି ମତେ ଆଜି।
ମୁଁ କିନ୍ତୁ ଏଇ ଯୋଉ ଆମ ଗୋପୀ ନେଇକି ଆସିଥିଲା, କଣ ସେ ବରା ସିଙ୍ଗଡ଼ା କରିଥିଲା, ମୁଁ ବି ଚୁଡ଼ା କଦଳୀ କଣ୍ଟିନ୍ୟୁ 3 ଦିନ ଖାଇଛି। ତାପରେ ପୁଣି ଆଜି ନେଇ ଆଇଲା ନା, ଏଥର କମେଇବାକୁ ପଡିବ।
କୋଉଟା?
ପାରିଗଲି।
ନାଇଁ, ଏଇଠି ଗାଡ଼ି ପାର୍କିଂ କରିବା।
ହଁ, ସେଠି ଗାଡ଼ିଟା ପାର୍କିଂ କରିକି ସେଠିକି ଯିବା। ସତ କଥା ହଉଛି ଯେ ଆମେ ପାର ହେଇଗଲେ, କିନ୍ତୁ ବାବୁ ମୋର ବାଲାନ୍ସ କରିଦେଲା କଥା କହିକି। ବାह, ଗ୍ରେଟ୍! ଏମିତିଆ ସ୍ତ୍ରୀ ଥିବା ଦରକାର ପାଖରେ। ଚାଲ। ବର୍ତ୍ତମାନ ଆମେ ମାନେ ଏତେ ଏତେ ଟ୍ୟାଲେଣ୍ଟେଡ ମୁଁ ଯେ ପାଖାପାଖି 20 ମିଟର ଆଗକୁ ପଳେଇଗଲି, ଆଉ ଆଗକୁ ଯାଇକି ବର୍ତ୍ତମାନ ସାମ୍ନାରେ ଆସି ପହଞ୍ଚି ଯାଇଛୁ। Yes, hair wash करना है। नहीं, मैडम का ये तो।
ଆଚ୍ଛା, ଭିତରେ ତମେ ବାହାରିଲ, ମୁଁ ଭିତରୁ ଏଣ୍ଟ୍ରି ଦେବି।
ଓକେ। କୋଉଠି କୋଉଠି? ଇରେ ବାବା!
ଏଇଟା ବଡ଼ କରିବ?
ଦେହ ଅସୁସ୍ଥ ବୋଲି ମ୍ୟାଡ଼ାମ ପଳେଇ ଆସିଲେ ଆମର ହେୟାର ୱାଶ କରିବା ପାଇଁ। ଗୋପୀ, ଖବର କ'ଣ?
ଆଜି ଯାଉଛୁ ମୂଷା ଖାଇତେ।
କ'ଣ ମୂଷା ଖାଇତେ? କହ, ଟାଟା।
କଲ୍ ଆସିଲା, ଇମ୍ପୋର୍ଟାଣ୍ଟ କଲ୍ ନୁହଁ। ଏବେ ଅପେକ୍ଷା। ଅଲରେଡ଼ି ସେଠି ସେମାନେ ଆରମ୍ଭ କରିଦେବେଣି। ଆଉ ଗୋଟେ କ୍ୟାମେରାରେ କହିଛି ଯେ କିଛି କିଛି ଯଦି ପାରିବ ଆମ ବ୍ଲଗ୍ ପାଇଁ ଭିଡ଼ିଓ ଆରମ୍ଭ କରିଦେଇଥିବ। ସୋ ଦେଖାଯାଉ ସେଠି ଗଲା ପରେ କେତେ ବାଟ ଆଗେଇଛି କାମ। ସେଠି ଏଇନା କିଏ କିଏ ଅଛନ୍ତି ସମସ୍ତେ?
ସେଠି ରାଜୀବ ଭାଇ, ଶିବୁ ଭାଇ, ଜୀବନ ଭାଇ, ଶକ୍ତିନନା, ପିହୁ ଦିଦି ଆଉ ଆଭରେଜ ଲୋକ ଥିବେ। ଆମେ ଗଲେ ପହଞ୍ଚିଗଲେ ଆଭରେଜ ଲୋକ ହେଇଥିବୁ, ପ୍ଲସ୍ ଖା ଖୁଇ କରିବୁ, ତାପରେ ଆପଣମାନଙ୍କୁ ଦେଖିବୁ, ଆପଣମାନେ ଦେଖିକି ଯାହା କହିବେ। ଆଉ
ଯାହା କହିବେନି, ତତେ ଗାଳି ହିଁ କରିବେ, ତତେ ଗାଳି ଦେବେ, ସାଂଘାତିକ ଭାବରେ ଗାଳି ଦେବେ ତତେ।
କାଇଁ ମୁଁ ତାଙ୍କ ଘର ଯାଇକି ଟିକେ ଦେଇ ଆସିବି ଚିକେନ୍, କିଛି କଷ୍ଟ ନାହିଁ।
କାହାକୁ କାହା ଘରେ ଦେଇ ଆସିବୁ?
ଯିଏ ଗାଳି ଦବ
ଯିଏ ଗାଳି ଦେବେ? ଆଚ୍ଛା, ଆପଣମାନେ ତାକୁ ଗାଳି ଦିଅନ୍ତୁ, ତାପରେ ଦେଖିବା କ'ଣ ହଉଛି। ଇଏ ଗୋଟେ ନ କହୁଣୁ ବହୁତ ବଡ଼ କଥାଟି କହିଦେଲା। ତତେ ଦର୍ଶକ ମାନେ ଫ୍ୟାନ୍ସ, ଆମର ଦର୍ଶକ ମାନେ ଫ୍ରେଣ୍ଡସ୍ ମାନେ, ତୁ କେତେ ଖାଇବୁ କହ, ତୋ ଘରେ ଦେଇଦେଇକି ଆସିବେ।
କିଛି ଟେନସନ୍ ନାହିଁ। ମୋ ଘରେ ଦେଇଦେଲେ ମୁଁ ଖାଇଦେବି, ସିଏ ଯଦି ମୋତେ ଦେବେ ମୁଁ ଖାଇଦେବି।
ଫ୍ରେଣ୍ଡସ୍, ତେଲୁଗୁରେ କହୁଛି, ଏବେ ବୁଝି ହବନି। କ'ଣ ସରିଗଲା ଯେ? ହଁ,
ଫାଇନାଲି ମୋର ହେୟାର ୱାଶ ସରିଗଲା, ଏବେ ଆଗେଇଲୁ।
ଅପାଙ୍କର
ମୁଁ ବ୍ରେକ୍ ମାରିଦେଲି, ବାବୁ ବ୍ରେକ୍ ମାରିଦେଲେ। ଏବେ ଆମେ ଆଗେଇଲୁ। ଆର ମୋବାଇଲ ଆମର ସୁଇଚ୍ ଅଫ୍ ହେଇଗଲା। ଏବେ କିଛି ନାହିଁ, ଭିଡ଼ିଓକୁ ଆମେ ମର୍ଜ କରିଦେବୁ, କିଛି ଅସୁବିଧା ନାହିଁ। ଆରେ ଗାଡ଼ି କାଇଁ ବାବା, ଗାଡ଼ି କାଇଁ?
ଗାଡ଼ି
ତମେ ଭୁବନେଶ୍ୱରରେ ଯେତିକି କ୍ୟୁଟ୍ ଦେଖା ଯାଉନଥିଲ, ଏପଟେ ବେଶୀ କ୍ୟୁଟ୍ ଦେଖାଯାଉଛ। ଆରେ ହେ, ମୋ ଗାଡ଼ି ଏଇଠି।
ମାନେ ଏପଟେ ପାଣି।
ସୋ ଏବେ ଆମେ ଆଗେଇଲୁ।
ହାଏ, ନମସ୍କାର, ମୁଁ ଶିବୁ, ଯାତ୍ରା ତପସ୍ୟା ରଙ୍ଗମଞ୍ଚର ଗୋଟେ ଛୋଟ କଳାକାରଟେ। ଆଜି ନୂଆ ବର୍ଷରେ କିଛି ସ୍ପେଶାଲ ହେବାକୁ ଯାଉଛି। ସ୍ପେଶାଲଟା ହେଲା ନୂଆ ବର୍ଷରେ ତପସ୍ୟାର ଏଣ୍ଟାୟାର ଟିମ୍କୁ ନେଇ ଆମେ ଗୋଟେ ଗେଟ୍ ଟୁଗେଦର କରିବାକୁ ଯାଉଛୁ। ଆଉ ଜାଗା ଦେଖି ସାରିଲୁଣି, ଜାଗା ଦେଖିଲେ ଏବେ ଆମେ କିଣାକିଣି କରିବାକୁ ଯିବୁ। ଆମ ମୋ ସହିତ ଅଛନ୍ତି ଆମର ତପସ୍ୟା।
ମୁଁ ମିଶିବିନି।
ମିଶିବେନି କହିବେ, କିନ୍ତୁ ପ୍ରବଳ ଖାଉ ପାଟି।
ନା ନା ନା, ଏଇ ଛୁଆ ଗୁଡ଼ା ମୋ ପଇସାରେ ଖାଉଛନ୍ତି।
ଏକା 2 କେଜି ଚିକେନ୍ ଖାଇଦେବ। ତମେ କାଲି ଶପଥ କରିଥିଲ ମୁଁ ଆଉ ଜୀବନରେ ଚିକେନ୍ ଖାଇବିନି ବୋଲି।
ନୂଆ ବର୍ଷ ହବନି, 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 ହବନି।
ଇଏ ଆମର ଆଉ ଏକ କଳାକାର। ସେପଟେ ଆମ ହିରୋଇନ ଅଛନ୍ତି ପିହୁ, ଦାୟିତ୍ୱ ନେଇଛନ୍ତି, ଦେଖୁଛନ୍ତି କେମିତି ତରବର ଅଛନ୍ତି। ଏପଟେ ଆମର ସିଙ୍ଗର, ଆମ ସିଙ୍ଗର ଭାଇ ଅଛନ୍ତି ରାଜୁ ଭାଇ। ଆଜି ଯୋଉ ହଉଛି କଣ କହିବା ଆଜି
ଟଙ୍କା ପାଉଚ ପିଇ ଦେଇଛି।
ଆଜି ନୂଆ ବର୍ଷର ପିହୁ ତା ଭାଇର ପୁଅ ଜନ୍ମଦିନର ସିଏ ଆଜି ଦଉଛି ଖାଇବାକୁ।
ହଁ,
ଇଏ ପାଉଚ ପିଆ ପାଟି।
ସେଇଠି ହଁ ଆମର କଣ କଲା ଭାଇ କାଳୁ ଭାଇ ଅଛନ୍ତି।
ଏଇଟା କଳାଟା ହଉଛି ଚୁଲି ପିଆ।
କଣ କହୁଛ?
କାଳୁ ଭାଇ ଆଜି କଣ 500 ଟଙ୍କା ଧରୁଛ, ଦଉନ ଫିଷ୍ଟ କରିବୁ। ଏଠି ଆମର ଇଏ ଅଛି ଆମର ଟୁଙ୍ଗୁରୁ, ଛୋଟା ଜ୍ୟାକେଟ ବଡ଼ା ଧମାକା, ଆମର ପ୍ୟାଡ ପ୍ଲେୟାର। ସେପଟେ ଆମ ଫାଦର ଅଛନ୍ତି, ଏପଟେ ଆମ ଫାଦର ଅଛନ୍ତି। ଆଉ ଜଣେ ଫାଦର ଆମର ବସିଛନ୍ତି ଏଠି। ଆମ ବାବା ଧ୍ୟାନରେ ବସିଛନ୍ତି, ଆମର ଫାଦର ଜଣେ। ଏଟା ଆମର ହଉଛି ବ୍ଲଗ ତିଆରି, ବ୍ଲଗ। ଦେଖନ୍ତୁ ଏପଟେ ପିଆଜ କଟାକଟି, ପିଆଜ କଟା ସରିଲାଣି ଅଲରେଡି, ଦେଖିପାରୁଥିବେ ପିଆଜ କଟା ହେଇଯାଉଛି। ଏପଟେ ବିଲାତି ହେରିକା କଟା ହେଇଯାଉଛି। ଧୀରେ ଧୀରେ ସବୁ କାମ ସରି ଆସିଲାଣି।
ସାର୍ ତ ନିଜେ କହିଲେ, ସାର୍ ତ ନିଜେ କହିଲେ।
କି ମୁହଁ ଗୋଟେ ହିରୋ ଲୁକ୍ ଦେଲ, hero look, south hero look. ଓ ଭିଲିଆନ ଭିଲିଆନ ବୋପା, ମୁଁ ଡରିଗଲି ଯାଉଛି। ଏଇଟା ହେଲା ଆମର ଫିଷ୍ଟ ଲୋକେସନ। ସେଠି ଆମର ଚୁଲି ଅଛି,
ଆମେ ଆଉ କଣ ଆଣିବା କୁହ?
ପୁରା ଛାଇ ଜାଗା, ବସିବା ପାଇଁ ବଢିଆ ଜାଗା ହେଇଛି।
ଆମେ କାକୁଡ଼ି ନେଇ ଯାଉଛୁ।
ରୋହ ଟିକେ ଜିନିଷ ଆସୁ, ମୋର ରୋଷେଇ ଏଇନା କାକୁଡି ଆଣି
ହଉ, କେତେଟା ହଉଛି ଦେଖିବା ମୁଁ।
ଦେଖନ୍ତୁ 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 ଦେଖନ୍ତୁ, ଫାଇଟିଂ ଷ୍ଟାର୍ଟ ହେଇଗଲା ତାଙ୍କର।
ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି, ଭାଇ ହେଲା ଭଗାରି।
ଏବେ ଚାଲିଲୁ ମାର୍କେଟିଂରେ, ଆଉ 2 କେଜି ଚିକେନ୍ ଆସିବ। ଚିକେନ୍ ହବନି, କାହିଁକିନା ଆମର ଖାଉ ପାଟି ଅଛନ୍ତି, ଏକା କିଲେ ଖାଇଦେବେ, ସେଥିପାଇଁ ଆଉ 2 କେଜି ଏକ୍ସଟ୍ରା ଆସିବ ତମ ପାଇଁ କେବଳ, ବୁଝିଲ ନା? ସେଇ ଖୁସିରେ ଗୋଟା କ'ଣ କୁହ।
ମୁଁ ପ୍ରତିଜ୍ଞା କରିଛି ଖାଇବିନି ଚିକେନ୍।
ଦେଖିବା।
ଯଦି ଖାଇଲି ମୁଁ ମରିବି।
ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଇଏ ଖାଉଛନ୍ତି ନା ନାହିଁ। ଯଦି ଖାଉଥିବେ, କମେଣ୍ଟ ମାଧ୍ୟମରେ ଆଙ୍କ ପାଇଁ ଗୋଟା କ'ଣ ଯାହା ବି ହେଲେ କହିବେ। ଆଳୁ ଭଜା ଚାଲିଛି, ଦେଖନ୍ତୁ। ଦେଖ, ଆଳୁଟା ଦେଖ। ମୁଁ ହେଲି ରୋଷେଇ ଆଜି। ତମେ ଯାଉନ, ମସଲା ଛେଚିକି ଆଣିବ, ଏଠି ବୁଲୁଛ କାହିଁକି? ସେପଟେ ଆମର ଆଳୁ ଭଜା ଚାଲିଛି, ମୁଁ ଖଡ଼ିକା ଧରି ବୁଲୁଛି। ଆମର ଜଣେ ନୂଆ ଝିଅ ଆସିଛନ୍ତି।
ଟୁଙ୍ଗୁରି ତା ନା।
ତାଙ୍କୁ ଆଜି କାମରେ ଲଗେଇ ଦେଇଛନ୍ତି।
ତା ନାଁ ହଉଛି ଟୁଙ୍ଗୁରି।
ଫ୍ରେଣ୍ଡସ୍, ଚିକେନର ମିକ୍ସିଂ ଚାଲିଛି। ଅଏଲ୍, ସଲ୍ଟ, ଟର୍ମେରିକ୍ ପାଉଡର ପଡ଼ି ମିକ୍ସିଂ ହେଉଛି। ଓଡ଼ିଆରେ କହିବାକୁ ଗଲେ ଚିକେନ୍ ସହିତ ତେଲ, ଲୁଣ, ଚିକେନ୍ ମସଲା
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ,
ଏସବୁ ମିକ୍ସ ହେଉଛି।
ସେ ଆସିବେ ନା ଆଉ କଣ କଣ?
ଦେଖନ୍ତୁ ଡେମୋ।
ଧରିକି ଆସୁନାହାନ୍ତି, ଗୋଟେ ବାଟ କହିଦିଏ।
ଚିକେନ୍ ଗୋଳେଇକି ଏବେ ଭାଇ ଆମର ଆସିଲେ, ଶିବୁ ବାବୁ। ଦେଖନ୍ତୁ, ଏଠି ଆମର ଜୀବନ ବାବୁ ନିଆଁ ଲଗାଉଛନ୍ତି। ସେ ସେଇ ଘରେ ନିଆଁ ଲଗେଇବାରେ ଫାଷ୍ଟ ବୋଲି ତାଙ୍କୁ ଛଡ଼ା ହେଇଛି ନିଆଁ ଲଗେଇବା ପାଇଁ। ମୁହଁ ଦେଖେଇ ଦିଅନ୍ତୁ ବାସ୍। ଆଳୁ କିଛିଟା ଭଜା ହେଇଯାଇଛି। ଏଇ ଆଳୁରୁ ଗୋଟେ ଖାଇବା ଦେଖିବା କେତେ ଟେଷ୍ଟ ଲାଗେ।
ଖାଅ ବଡ଼ି ଦେଖନ୍ତୁ।
ଆଳୁଟା ଦେଖନ୍ତୁ କେତେ ଟେଷ୍ଟ।
ଆଳୁ ଭଜା ହେଇକି ରଖା ହେଇଛି, ତମର ଭାଗ ଗୋଟେ କଟିଲା ଆଳୁ। ଗୋଟେ ଆମର ନାଟକ ବିଷୟରେ ଟିକେ ଡିସ୍କସନ୍ ଚାଲିଛି। ଆମକୁ ଚୋରି କରୁଛ କଣ? ହାତ ଟେକିଛ। ଏଇଟା କାଇଁ ମତେ ଡକାୟତ ଭଳିଆ ଦେଖାଯାଉଛି? ଓ ନୋ, ଏଇଠି କ'ଣ କିଛି ତ ପଡ଼ିନି। ଆମର ଏ ମସଲା କଷିବା ଆରମ୍ଭ ହେଇଗଲା। ଦେଖନ୍ତୁ, ମସଲା ସେଟା ଆମର କଷା ଚାଲିଛି। ଆରେ, ଟୋଟାଲ କଞ୍ଚା ଲଙ୍କା ପଡ଼ିନି। ସେ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଆସି ପହଞ୍ଚିଗଲା ଆମ ପାଖରେ ଆମ ତପସ୍ୟା ରଙ୍ଗମଞ୍ଚର ଚକୋଲେଟ୍ କୁଇନ୍।
Chocolate queen.
ଆମ ଅପା ଆସି ପହଞ୍ଚିଗଲେ।
ହଁ।
ମଦର ଅପା।
ଆକ୍ଚୁଆଲି ମଦର ହବା କଥା ନୁହେଁ, ମତେ ଜବରଦସ୍ତି ମଦର କରାଯାଇଛି।
କିଏ କଲା ମଦର ତମକୁ?
ମୁଁ ହିରୋଇନ ହବା କଥା।
ତପସ୍ୟାରେ ସବୁ ଆମ ତପସ୍ୟାରେ ସବୁ ହବ।
ବର୍ତ୍ତମାନ ମୁଁ ତାଙ୍କର ଫାଦର।
ହଁ, ମୁଁ ମଦର ହେଇଛି, ମୋ ମନ ବହୁତ
ସେ ମଦର, ମୁଁ ଫାଦର, ଇଏ ହଉଛି ଆମର ସନ୍।
ହଁ, ସେଇଭଳିଆ ଦେଖାଯାଉଛି। କିଏ ସନ ତମେ? ମତେ କାହିଁ ତମେ ସନ ଭଳିଆ ଦେଖାଯାଉଛି।
ହଁ, ନିହାତି। ଆମେ ହିରୋ ହିରୋଇନ ଭଳିଆ ଦେଖାଯାଉଛୁ।
ଆଉ ମୁଁ କଣ କମେଡିଆନ?
ଖାଇ ପିଇକି ଆସିଛ? କଣ ଖାଇଛ?
ଖାଇ ପିଇକି ଆସିଲି, ଖାଇବାକୁ ଆସିଛି।
ଖାଇବାକୁ ଆସିଛ? ଆମର ତ ରୋଷେଇ ସରିନି। ତମ ପାଇଁ ଆମର ତ ହେଇନି ନା କଣ?
ମୁଁ ଅପେକ୍ଷା କରିବି ଯୋଉ ପର୍ଯ୍ୟନ୍ତ ରୋଷେଇ ନ ହେଇଛି। ଠକି ଦେଇଥିଲେ ମତେ କେହି ଡାକିନାହାନ୍ତି, ମୁଁ ଲୁଚି ଲୁଚି ଆସିକି ଧରିଛି ଏମାନଙ୍କୁ।
ଲିଷ୍ଟରେ- ଆମ ଲିଷ୍ଟରେ ତମ ନାଁ ନାହିଁ। କଣ କରାଯିବ?
ମୁଁ ଲେଖିବି ଜବରଦସ୍ତ।
ଜବରଦସ୍ତ।
ଲେଖା ହବ ମୋ ନାଁ, ନହେଲେ ହବନି, କାରଣ ମୁଁ ମା, ଏମାନେ ସବୁ ମୋ ପିଲା, ଆଉ ମୁଁ ନ ଖାଇଲେ ଏମାନେ ଖାଇବେନି।
ନାଇଁ, ସେମିତି ନାହିଁ। ବର୍ତ୍ତମାନ ଚିକେନଟା ଢଳା ହେଇଗଲା, ମସଲା ଆମର ରେଡି, ଚିକେନଟା ଗୋଳା ହେଲା ପୁରା। ଆଜି ଭାତଟେ ହବ, ଡାଲିଟେ ହବ, ଚିକେନ କଷାଟେ ଜରୁର ହେଲା ତ। ସେଇଟା କ'ଣ?
ଧନିଆ ପତର।
ଧନିଆ ପତ୍ର କେମିତି ଗଦ୍ୟାଂଶରେ କହୁଛନ୍ତି?
ଦିଆହବ। ଏତେ ଡେରି ହେଲାଣି, 2ଟା ହେଲାଣି, ସେ ଗାଧେଇନି।
ମୋର ଆଳୁଟା ପଡ଼ିଗଲା, ଆଳୁ ପକାଇ ହେଇଗଲା, ପାଖାପାଖି ପୁରା ହେଇସାରିଲାଣି। ଖାଲି ଟିକେ ପାଣି ଦିଆହବ ହାଲକା, ତାପରେ ଧନିଆ ପତ୍ର ପଡ଼ିବ।
ମୋ ଧନିଆ ଆଗରେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଧନିଆ ତାକୁ କାଟିକି ପତ୍ର ପକେଇ ଦେଇ ଚିକେନ ଖାଇଦେବି।
ତପସ୍ୟା ପିଲାଙ୍କୁ ଏଇଭଳିଆ ଜାଗା ଦରକାର। ଯେ ଯାହା ବାଟରେ ଯାଇକି ଛିନଛତ୍ର କରିକି ରାଜୀବ ତା ଡିଜାଇନ ଦେଖେଇବ, ଶକ୍ତି ଆଉ ଜୀବନ ଯାହା ଯାହା ଡିଜାଇନ ବି ହଉଛନ୍ତି।
ଇଏ ଆମର ନୂଆ ଅତିଥି ଆସିଛନ୍ତି। ମାମା, କଣ ଝାଉଁଳି ଗଲଣି କେଇ ଦିନରେ? ଏଠି ଆମର ଚାଲିଛି, ଇଏ ହଉଛନ୍ତି ଆମର କଣ କହିବି, ଆମର ମ୍ୟୁଜିକ ଷ୍ଟାଫ।
କାଳୁ ବାବୁ ସୁପର।
ଚାଲିଛି ଚିକେନ।
ସତ କଥା ଆମର ଏଇଟା ଶୁଣୁ ଶୁଣୁ ଶୁଣୁ, ଯୋଉ ବୁଦ୍ଧିଆ ଭଳିଆ ଖେଳୁଛୁ ଏଇଟା।
ବ୍ଲାଙ୍କ ଫ୍ରେମ୍ ହେଇଗଲା, ବ୍ଲାଙ୍କ ଫ୍ରେମ୍ ହେଇଗଲା। ଆମ ସହ କଳାକାର ମାନଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ ଏବଂ ଆମର ହଁ, ପିହୁ କିଛି କୁହ, କୁହ କ୍ୟାମେରାରେ କିଛି କୁହ କ୍ୟାମେରାରେ।
ପିହୁ କଣ କହିବ ବା?
ମାନେ ଏଇଟା କଣ? ଏଇଟା କଣ?
ଯଦି କିଛି ନ ଯଦି କିଛି ନ ପାରୁଛୁ ତ ଡାଇଲଗ ଟିକେ କହିଦେ।
ହଁ, ଡାଇଲଗ ଗୋଟେ କହିଦେ।
ସୋନାଲି ଡାଇଲଗ।
ନା, ମୁଁ କହିବିନି।
ମିଛ କଥା ଅପା।
ମିଛ କଥା ଅପା। ଏଇଟା ଗୋଟେ ସୁନ୍ଦର ନାଟକର କ୍ଲାଇମାକ୍ସ ସିନ୍।
ମାନେ କଳା ପ୍ରତି ଜୀବନ ଦେଇଦେବା ଲୋକ ସବୁ, ମାନେ ଏତେ ଏତେ ସିରିୟସ୍, କେତେ ଡେଡିକେଟେଡ କାମ ପ୍ରତି।
ମଝିରେ ବସୁଛି ନା, ମୁଁ ଜାଣି ମୁଁ କଣ ଡାଇଲଗ ଥିଲା ମୋର। ନାଇଁ, ତମେ ଏଠି ଥାଅ।
ସିଦ୍ଧାର୍ଥ ଏମିତି ଇଏ କରୁଛନ୍ତି ସେମାନେ।
ହଁ, ଯଦି ଫିର ଲେଟ୍ କରିବନି। କଣ ବାବୁ, ମୁଁ ସତରେ ମୋ ଡାଇଲଗ ଭୁଲିଗଲିଣି।
ନାଇଁ, ଏତେ ସମୟ ନାହିଁ, ଏତେ ଗ୍ୟାପ୍ ନାହିଁ।
ଜୟ ଜଗଦୀଶ ହରେ।
ଆପଣ
ଆପଣଙ୍କୁ ଟ୍ରେନରୁ
ଷ୍ଟେଜରେ ତମ ପଛରେ ଅପା ଠିଆ ହେଇଥିବେ, କୋଅପରେଟ କରୁଛନ୍ତି, କୋଅପରେଟ କରୁଛନ୍ତି। ଓହୋ ହୋ ହୋ।
ଆପଣ
ଟ୍ରେନରୁ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ ଷ୍ଟେସନ ସାରା କୁକୁର ଭଳି ଖୋଜି ବୁଲିବି।
ଏ ଡାଇଲଗ ଶୁଣ ଶିବୁ। ଆରେ ଆପଣ ନା, ମୁଁ ଟ୍ରେନରୁ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ କୁକୁର ଭଳି ଷ୍ଟେସନ ସାରା ଖୋଜି ବୁଲୁଛି, କୁକୁର ଭଳି ଖୋଜୁଛି ସେ। ଏଇଆ ଶିଖେଇଛ ଭାଇ, 4 ଦିନ ହେଇଗଲା।
ନା, ସେମିତି କରନି ରେ, ସେ ପୁରା ମରିଯିବ ଯଦି ଗଲା।
ଚିକେନ ହଇରେ ଶିବୁ, କେମିତି ହେଇଛି? ମାଙ୍କଡ଼ ଭଳିଆ ହଉଛି।
ବଢିଆ ହେଇଥାନ୍ତା ନାଇଁ କି?
ହୁଁ।
ପାଣିର ସୁବିଧା ଯଦି ହେଇଥାନ୍ତା, ମେସ୍ ଫେସ୍ ସବୁ ହେଇଥାନ୍ତା। ନାଲିଆ।
ନମସ୍କାର, ନମସ୍କାର, ନମସ୍କାର ଅପା ଏବଂ ମୋ ବାପା, ନମସ୍କାର। ପ୍ରଭୁ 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 ପ୍ରଭୁ, welcome.
ଥଣ୍ଡା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
ଏ ଡିଷ୍ଟର୍ବ କରନି ଅପା, କଥା କହିଲେ ବଡ ମାନେ କଥା।
ଏଇଟା ଅଲଗା। ବର୍ତ୍ତମାନ ଆମର ଆସନ୍ତାକାଲି ମାନେ ରାତି ପାଇଲେ ନୂଆ ବର୍ଷ। ତେଣୁ ଆମର ତ ଆଜି ଆମେ ଯାତ୍ରା କରୁଛୁ କ'ଣ ଟିକେ ମାନେ ଫିଷ୍ଟ। ବର୍ତ୍ତମାନ ଆମର ଯିଏ ଯାତ୍ରା ପାଟର ସେକେଣ୍ଡ ହିରୋଇନ ସେଠି ବଇଛି, ସିଏ କ'ଣ ଦଉଛି, କ'ଣ ଚିକେନ୍ ଫିକେନ୍ ଟିକେ ଦଉଛି, ସେଠି ବଇଛି, ସେ ଦଉଛି ସମସ୍ତଙ୍କୁ।
ଇଲୋ ବୋପା।
ଦେଖିଲା ବେଳକୁ ଅଳ୍ପ ଲୋକ, ଆଉ ଯୋଉ ଅଛନ୍ତି ସେ କ'ଣ ବିକଳ ମନ।
ବିକଳ ମନ।
ତେଣୁ ଆମ ସାର୍ଙ୍କୁ ଯେ ଆମର ଓନର ତାପସ ଶଙ୍କର ଦାସ, ତାଙ୍କର ମିସେସ୍ ଯିଏ ଅଛନ୍ତି ମ୍ୟାଡ଼ାମ, ତାଙ୍କୁ କୁହାହେଲା ଯେ ଆମେ ଖାଇବୁ, ଆମର ତ ସବୁ ପିଲାମାନେ ଅଛନ୍ତି। ତେଣୁ ଆମର ଯେଉଁ ପିଲାମାନେ ଅଛନ୍ତି, ଲେବର ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମର ରାତି ପାଇଁ ରହିଲା ଫିଷ୍ଟ ରହିଲା। ବର୍ତ୍ତମାନ ଆମେ ସେ ଟିକେ ଟିକେ ଖାଇଦେବୁ, ଆମେ ଯାହା ଖାଇବୁ ଆପଣଙ୍କୁ ଦେଖେଇବୁ। ଆପଣ ତ ଖାଇବେ, ଖାଲି ଶୁଣିବା ଟିକେ ନେବେ ଟିକେ ନେବ, ଆଉ ଏତିକି ଆଶୀର୍ବାଦ କରନ୍ତୁ।
କିନ୍ତୁ ବହୁତ ଖୁସି ଲାଗିଲା ଅପା, ମୁଁ ଜଷ୍ଟ ଦେଖିଲି, ମୁଁ କହିଲି କ୍ୟାମେରାଟା ଜଲ୍ଦି ଅନ୍ କର। ସେ ଭିଜୁଆଲ ବି ପଡ଼ିଛି ଯେ ଯିଏ କାଲି ଆଖି ଖୋଲି ପାରୁନଥିଲେ, ମାନେ ଆମ ସାର୍, ଆମ ଭାଇନା, ଆମ ବାପା, ତାଙ୍କୁ ସାଙ୍ଗରେ ବର୍ତ୍ତମାନ ହାତ ଧରିକି ଅପା ନେଇକି ଆସୁଛନ୍ତି ସେଇ ରୋଡ଼ରୁ। ଦେଖନ୍ତୁ, ସେ ଗାଡ଼ି ପାଖରୁ ଏମିତି ଚଲେଇ ଚାଲି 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 ହାତ ଧରି ନେଇ ନେଇ ଏପଟେ ଯାଇ ଆସିଲେ। ବହୁତ ଖୁସି ଲାଗୁଛି ଅପା। ମାନେ ଆମେ ସମସ୍ତେ ପାଖରେ ଠିଆ ହେଇଛୁ ଏବଂ ମୁହଁରେ ହସ ହିଁ ହସ ଅଛି କେବଳ।
ସେଇଟା ସବୁ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା, ସମସ୍ତଙ୍କ ସ୍ନେହ ମମତା। ଯାହା ମୁଁ ନିଜେ ନିଜେ ଗର୍ବ କରେ, ମୁଁ କାହା ପାଇଁ କ'ଣ କିଛି କରୁଛି ବୋଲି ନିଶ୍ଚୟ ସମସ୍ତଙ୍କର ଆଶୀର୍ବାଦ ରହିଲା।
ନିଶ୍ଚୟ।
ମୋ ସ୍ୱାମୀ ଭଲ ହେଇକି ମୋ କତିକି ପଳେଇ ଆସନି, ଯେତେ କଷ୍ଟ ଥାନା କାହିଁ ସେ ମୋ ପାଖରେ ଆସେ, ମୋତେ ଏତେ ଟେନସନ୍ ଲାଗୁନି। ଆଉ ଗୋଟେ କଥା କହିବି, ଦର୍ଶକମାନେ ଆମ ପରିବାର ମାନେ ତପସ୍ୟା ପରିବାର ସମସ୍ତଙ୍କୁ ଆପଣ ଗୋଟେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ନୂତନ ବର୍ଷ ମାନେ 2024, କିଏ ସେ ଫୋନ କଲା, ଆମେ ଗୋଟେ କ'ଣ ଗୋଟେ ଭଲ ମନ୍ଦ କରିବୁ ନୂଆ ବର୍ଷରେ, ଖାଲି ଫୋନ ଫୋନ। ମତେ ଭାରି ଚିଡ଼ି ମାଡ଼େ, ଏତେ ଡିଷ୍ଟର୍ବ କାହିଁ କରୁଛୁ? କିଏ ମିଲନ ସେ ଫୋନ?
ସେ ଜୀବନ ଘରୁ ଫୋନ କରିଛନ୍ତି।
ଜୀବନ କାହିଁ ଫୋନ କରୁଛୁ, କାହିଁ ଫୋନ କରୁଛୁ? ଆମର ସୁଟିଂ ଅଛି, କାହିଁ ଫୋନ କରୁଛୁ? ଆଉ ତେଣୁକରି ବର୍ତ୍ତମାନ ନୂତନ ବର୍ଷ 2024 ଆମର ତପସ୍ୟା ରଙ୍ଗମଞ୍ଚ ସପରିବାରକୁ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। 2024 ଆମର କେମିତି ଭଲରେ ଭଲରେ ମାନେ କଟିବ, ସେତିକି ଆଶୀର୍ବାଦ ଦଉଥାନ୍ତୁ ଦର୍ଶକ ବନ୍ଧୁ। ଆଉ ଢେର ସାରା ଦେଖିବା ପାଇଁ ଆସନ୍ତୁ ମିଲନ ସାରା। ଆମର ତ ସିରିଏଲ ଆର୍ଟିଷ୍ଟ ସେଇ, ମୁଁ ବି ଆସନ୍ତାକାଲି ସିରିଏଲ ଆର୍ଟିଷ୍ଟ ହବା ପାଇଁ ଯାଉଛି।
ହେଲେ ତ ଜୁନ ମାସ ଛୁଇଁଲେ ତ ଛୁଇଁଲେ ଆପଣ ଆଉ।
ନିଶ୍ଚୟ ଜୁନ ମାସ ଛୁଇଁବ।
ଜୁନ ମାସ ଯେମିତି ଛୁଇଁବ ଆପଣ ସେମିତି ଛୁଇଁବେ ଯାଇକି ମେଗା।
ଆମ ମାଷ୍ଟର ହଉଛି ମିଲନ, ମାନେ ସିଏ ଆମ ଡିରେକ୍ଟର ନେଇକି ଯିଏ ମତେ।
ଏ ଭଗବାନ। ଏ ପ୍ରଭୁ, ନାଇଁ ଈଶ୍ୱର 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 ଡିରେକ୍ଟର।
ହେଲା, ନା, ସିଏ ହେଲା ଆମେ ମିଲନ ମାଧ୍ୟମରେ ଆମେ କାହା ନା ଧରିବୁ, ଆଉ ଈଶ୍ୱର ନାଁ ତ ଧରିବୁ ସବୁବେଳେ। ତେଣୁ ମିଲନ ନେଇକି ଯେ ଆମକୁ, ମୁଁ ହେବି ରାଜୀବର ମା, ମାନେ ସେ କମେଡିଆନ କରେ, ମୁଁ ତା ମା ହେଇକି ଯାଉଛି। ଖୁବ୍ ଶୀଘ୍ର ଆପଣମାନେ ଦେଖିବା ପାଇଁ ଯିଏ ସାର୍ଥକରେ ସିଏ ହିରୋ ଆଉ ଆମେ କମେଡିଆନ ମା ହେଇଯିବୁ। ତାପରେ ଆସ୍ତେ ଆସ୍ତେ ଡେଭିଲ ଉପରକୁ ଯିବି ନା, ଆଉ ମଦରକୁ ଏଗାର ପଳେଇଯିବି, ମତେ ଆଉ ସେ ଭଲ ଲାଗିବନି କମେଡିଆନ। ତେଣୁ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ। ଆମେ ଦେଖନ୍ତୁ ବଣଭୋଜି, ବର୍ତ୍ତମାନ ଗୋଟେ ବଣରେ କେମିତି ଭୋଜି କରନ୍ତି, କେତେ ମଧୁର କେତେ ସ୍ନେହମତା ଥାଏ।
ତା ସହିତ ମୋର ସ୍ୱାମୀ ଆସି ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ପିହୁ ଆମର ଦଉଛି ଖାଇବା ପାଇଁ। ଚିକେନ୍ ଭାତ ଦଉଥ, ଆଉ ତ ଅଧିକା ତ ଆଉ ଅଧିକା ସେ ଦେଇପାରିବ ଯେତିକି ରେଟ୍ ସେକେଣ୍ଡ ହିରୋଇନ। ଆଉ ତା ଆମେ ପାଳି ପାଳି କରିକି ଦବୁ, ମାନେ ରାତିରେ କାହାର ପାଳି, ସାର୍ଙ୍କର ଗୋଟେ ପାଳି ହବ, ମୋର ବି ଗୋଟେ ପାଳି ହବ, ଛୋଟକାଟିଆ ପାଳି ହବ।
ନା ତ ଆମ ଚ୍ୟାନେଲର କିନ୍ତୁ ଆକ୍ଚୁଆଲି ପୁରା ଚାର ଚାନ୍ଦ ଲାଗିଗଲା। ଆପଣ ଏଣ୍ଟ୍ରି କଲେ ଚାର ଚାନ୍ଦ ଲାଗିଗଲା ପୁରା।
ତ ବହୁତ ବହୁତ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଭଲ ପାଇ ଆମର ମିଲନ, ମାନେ ମୋର ଗେହ୍ଲା ପୁଅ। ଆଉ ଗେହ୍ଲା ପୁଅ ସବୁ ପରେ ମୁଁ କିଛି ଧରେନି, କହିଲା ବେଳକୁ କ୍ୟାମେରା ନେଇ ପଳେଇ ଯାଉଛି। ମାନେ ଅସଲ କଥା କହିବନି, ମରମ କଥା କହିଲେ କ'ଣ ହେଇଯାଉଛି ତା ଦେହ କିଛି ନାହିଁ। ସେଇଟା ବି ମାନେ ସମସ୍ତଙ୍କର ଭଲ ପାଇବା, ତା ଭିତରେ ମଧୁର ଥାଏ। ଆଉ ତେଣୁକରି ବିଶେଷ କରି ଯୋଉ ଦର୍ଶକ ବନ୍ଧୁମାନେ ମିଲନ ସାର୍ ଭଲ ପାଇବା ଦଉଛନ୍ତି, ମୁଁ ଦଉଛି, ଆପଣ ଦିଅନ୍ତୁ, ସମସ୍ତେ ବି ଦଉଛନ୍ତି। ଯୋଉଠି ଯାତ୍ରା ପାଟି ପଡୁଛି, ଆଗ ପାର୍ଟ ନ କଲେ ଖାଲି ଫଟୋ, ସିଏ କ'ଣ ଫଟୋ, ମୋର କ'ଣ ଫଟୋ ଯିବାନି, ତେଣୁ ମୁଁ କଣ୍ଟେଷ୍ଟ ତାଙ୍କ ପାଖରେ ଠିଆ ହେଇପଡ଼େ। ତେଣୁକରି ମାନେ ଢେର ସାରା ଭଲ ପାଇବା ମିଲନ ସାରା ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ। ତା ସହିତ ଆମମାନଙ୍କୁ ଦେଖନ୍ତୁ କ'ଣ ଖାଇଲୁ କ'ଣ ନାହିଁ, ତା ସହିତ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଖାଇବା।
ଲୋ ବାପା,
ତମେ କ'ଣ କିଛି କହିଲନି ଧନମଣି? ପୁଣି କିଏ ଆଇଲେ? କାଳୁ,
ମିଷ୍ଟର କାଳୁ ବାବୁ, ଶିବୁ ଶିବୁ, ଆଚ୍ଛା ଇଏ ତ ଆମ ସହିତ ଆସିଲା ନଳକୁ। ଆରେ ସିଏ ତ ସିଏ ଗୋପୀ ତ ଆମ ସହିତ ଆଇଲା, ସିଏ ଯାଇ ଆଙ୍କ ନଳକୁ କଣ ମାରୁଥିଲା?
ସିଏ ଆମ ପାଟିର ତବଲା ବାଲା, ଇଏ ଆମ ପାଟିର ତବଲା ବାଲା,
ଏ ଶିବୁର କଣ କଣ
ନାଇଁ, ତବଲା ବାଲା ମୁଁ ରୋଷେଇଆ ବାଲା।
ତ ବାଜା ବାଲା। ଆପଣ କହୁଛୁ ହେଲା କଣ ଦିନ ଫିଷ୍ଟ କରୁଛୁ ନା ରାତିରେ ତ କାର୍ଯ୍ୟକ୍ରମ କଣ ତବଲା ବାଲା, ଆମ ଓଡିଆରେ କଞ୍ଚା ଓଡିଆରେ ଯାତ୍ରା ବାଲା ମାନେ
ଏଇଠି ରୋଷେଇ କରୁଛି ପରା।
ଅପା ଅପା କଣ କହୁଛନ୍ତି ଆପଣଙ୍କର ନାୟିକା?
ବାଜା ବାଲା। ବର୍ତ୍ତମାନ ସୁପର ନାୟିକା ମାନେ ଚୁଲୁବୁଲି ନାୟିକା କଣ ସୁନ୍ଦର।
କେତେ ଧୀରେ କହୁଛନ୍ତି।
ମୁଁ କଣ ମତେ ଆଗ ଦେଖ, ତାପରେ ପଛେ ତାକୁ ଦେଖ। ସିଏ ଚୁଟି ଫୁଟି ପକେଇ ଦେଇଛି ଆଗରେ ବୋଲି ମୁଁ କଣ ଚୁଟି ପକେଇଲେ ମୁଁ ସୁନ୍ଦର ହେଇପାରିବିନି?
ଲୋ ବୋପା,
କି କଥା ଦେଖିଲ, କହିଲେ ସମସ୍ତେ ଦେହ ନାଗି ଯାଉଛି। ତେଣୁକରି ତାଙ୍କୁ ଭୋକ କଲାନି, ଚାଲନ୍ତୁ ଦେଖି
ନାଇଁ ନାଇଁ, ସେ ଅପା ସେ କଣ କହୁଛୁ ଖାଇବା।
କ୍ଷୀର ଖାଇବୁ ନାଇଁ, ସେ ଖାଇବେନି। ବର୍ତ୍ତମାନ କିଏ ଦଉଛି ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ଦେଖିବା କ୍ୟାମେରା ସିଆଡ଼ୁ। ନୂଆ ବର୍ଷରେ ସମସ୍ତେ ଯୋଉ ଦର୍ଶକ ମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ ଦେଖନ୍ତୁ, ନୂଆ ବର୍ଷରେ ସବସ୍କ୍ରାଇବ ଯଦି ବଢିବା ଆମର, ନହେଲେ ଆମେ ଜାଣିବୁ ଯେ ଆପଣମାନେ ଆମକୁ ଭଲ ପାଉନାହାନ୍ତି।
ନାଇଁ ନାଇଁ, ବହୁତ ଭଲ ପାଇବା ସମସ୍ତେ, ମାନେ ଆମର ଇଏ ଭିଡା ଭିଡି ହିରୋଇନ ସେକେଣ୍ଡ ହିରୋଇନ କଣ
ଭିଡ଼ା ଭିଡ଼ି ମାନେ ସେକେଣ୍ଡ ହିରୋଇନ ସାରା ଆମର ମେନ୍ ହିରୋଇନ, ଇଏ ଆମର ସେକେଣ୍ଡ ହିରୋଇନ ପାତି ମୁହିଁ। ବର୍ତ୍ତମାନ ଦେଖନ୍ତୁ ମୁହଁ ଟିକେ ଦେଖନ୍ତୁ, ସିଏ ଆମକୁ ପୁଣି କୁକୁଡ଼ା ଫିଷ୍ଟ ଦଉଛି। ଦେଖନ୍ତୁ ଖାଇବା ପୁଣି କିଛି ହେଇନି।
ନା, କାରଣ ଅଛି ଯେ ଭାଇଙ୍କର କଣ ପୁଅ ହେଇଛି ନା କଣ? ହଁ, ଆଉ ହସିକି କବେ ଏ ଦୁଃଖ ଭଳି।
ଭାଇଙ୍କର ପୁଅ, ତାପରେ 2024 ତାର ମ୍ୟାରେଜ ହଉଛି ଲଗନ ସହିତ। ତେଣୁକରି କାଲି ବି ଫିଷ୍ଟ ରହିବ। ମ୍ୟାଡାମ ଆମର ବହିଛନ୍ତି, ସେ ଦେଖନ୍ତୁ, ସେ କିଛି ଜାଣିନାହାନ୍ତି କିନ୍ତୁ ସବୁ ଜାଣିଛନ୍ତି ପୁରା। କାଇଁ ଏତେ ଫୋନ କାଇଁ ଆଉଛି?
ବାଇଚାନ୍ସ ସେ କଣ ସେ?
ତୋ ସାଙ୍ଗ ଝିଅ ପିଲା ନା ପୁଅ?
ନାଇଁ ନାଇଁ ନା ନା, ବ୍ୟାଙ୍କ ବାଲା,
ସାରା ଦେଖ, ଝିଅ ପିଲା କେ 10 ଥର ଫୋନ କଲା, ଦେଖ ତୁ ମୁଁ ସାକ୍ଷୀ ଅଛି।
ବ୍ୟାଙ୍କ ବ୍ୟାଙ୍କ ବାଲା, ବ୍ୟାଙ୍କ ବାଲା, ବ୍ୟାଙ୍କ ବାଲା।
କାଇଁ ବ୍ୟାଙ୍କ ପାଇଁ ଏତେ ଫୋନ କରୁଛ? ଆମର ଗୋଟେ ଚାଲିଛି ସୁଟିଂ ନୂଆ ବର୍ଷରେ, ଫୋନ ଡିଷ୍ଟର୍ବ କରନି।
ଯାହା ହଉ, ଆମେ ଗେଟ୍ ଟୁଗେଦର ହେଇଛୁ, ମାନେ ପୁରୁଣା ବର୍ଷକୁ ବିଦାୟ ଦଉଛୁ ଆଜି ପାଇଁ।
ଆଜି ନାଇଁ, ରାତିରେ କେକ୍ କାଟିବାନି କି ଭାଉଜଙ୍କ ତରଫରୁ?
ଆଉ ରାତିରେ? ଆଚ୍ଛା,
ଭାଉଜଙ୍କୁ ଟିକେ କୁହ, ଭାଉଜ ସବୁ ଶୁଣୁଛନ୍ତି କିଛି ଶୁଣୁନାହାନ୍ତି, ସବୁ ଜାଣୁଛନ୍ତି କିଛି ଜାଣୁନାହାନ୍ତି। ଭାଉଜଙ୍କ ତରଫରୁ କାରଣ ଯଦି ଯାତ୍ରା ଓନରଙ୍କର ସ୍ତ୍ରୀ ମାନେ ସହଧର୍ମିଣୀ ସବୁବେଳେ ଆଉଛନ୍ତି, ଆମେ କାନ୍ଧରେ ହାତ ପକେଇ ସାଙ୍ଗ ହେଇ ରହିବୁ ମାନେ ସାର୍ଙ୍କର ମ୍ୟାଡାମଙ୍କର।
ଠିକ ରାତି 12ଟାରେ ଆଜି କେକ୍ କଟା ହବ।
ତେଣୁକରି ଭାଉଜଙ୍କ ତରଫରୁ କେକ୍ ଆଜି ରାତିରେ ନଦେଲେ କଟି ତ କଟି, ଆଉ ଷଣ୍ଢକୁ ଷଣ୍ଢ ହବ, ଲଢେଇ ହବ, ଜାଣିଛୁ ଆଉ
ମିଷ୍ଟର ରାଜୁବାବୁ ପଳେଇ ଆସିଲେ। ଖାଲି ଖଲି ଦେଖିଲେ କଣ ହବ?
ଖାଲି ଦୋକାନକୁ ଯାଉଛନ୍ତି କିଣିବା ପାଇଁ।
କାଲି ରାତିରେ କହୁଛି
ଇଏ ଅପା, ଇଏ ଛାଡଖାଇ ଛେଳି ଭଳିଆ ଦିନକୁ ଦିନ କଣ ଦେଖାଯାଉଛି?
ଦାନ୍ତ ଦେଖ,
ପତ୍ର ଆଣିଛ କଣ ଜଳିଖିଆ
ଇଏ ରାତିରେ।
ଦାନ୍ତ ଦେଖେଇଦେଲ।
ଖାଇବେ? ଭାଇ, ଏଡ଼ିକି ଏଡ଼ିକି ପତ୍ର କଣ ଜଳିଖିଆ?
ତାପରେ ଆଉ ଗୋଟେ କଥା,
ଏ ଜଳଖିଆ ଆଜ୍ଞା ଅପା।
ଆମର ଯୋଉମାନେ ଅଛନ୍ତି ଏଇ ମାନେ ଚ୍ୟାନେଲ ମାଧ୍ୟମରେ ମିଲନ ବାବୁଙ୍କ ଚ୍ୟାନେଲ, ମିଲନ ବାବୁ, ମୁଁ ମିଲନ ଦଶ ମାନଙ୍କୁ କହିଦେଉଛି, ବାବୁ ନ କହିଲେ କହିବେ ମିଲନ କଥା ନାଇଁ। ଆଜିକାଲି ଲୋକ ମାନେ ଆମର ବର୍ତ୍ତମାନ ଯେତିକି କଳାକାର କଳାକାରୀ ମାନେ ଅଛନ୍ତି, ଆମେ ଫିଷ୍ଟ କରି ଖାଉଛୁ। ଆମର ଯୋଉ ପିଲାମାନେ ଅଛନ୍ତି, ଆମର ଦିଆଯିବ ଆମର ମାଲିକଙ୍କ ତରଫରୁ।
ସେ ତଳକୁ ଯୋଉ ହାତ କରି ଠିଆ ହେଇ ସେଇଟା ଦେଖୁନା ରାଜୁ ଭାଇ।
ଇଏ କାଲି କଣ କରିଛି ଟିକେ ଆମ ମୁହଁକୁ ପକାଅ। କିଏ ସେ ଫୋନ କରୁଛି? ଫୋନ ଆଇଲା ମିଲନ, ସତ କଥା, ଝିଅ ପିଲା ନା ସବୁବେଳେ କଥା ବ୍ୟାଙ୍କ ବାଲା ଫୋନ କରୁଛି।
ନାଇଁ ନାଇଁ, ନାଇଁ ନାଇଁ ନାଇଁ, ବ୍ୟାଙ୍କ ବାଲା।
କାଇଁ ସେ ବ୍ୟାଙ୍କ ବାଲା ଫୋନ କରୁଛ?
କାଇଁ ତମେ ଏତେ ଲୋନ୍ କାଇଁ କରୁଛ? ତମେ ଏତେ ଲୋନ୍ କାଇଁ କରୁଛ?
ନା ନା, ବ୍ୟାଙ୍କ ଲୋନ୍ ନୁହଁ, ବ୍ୟାଙ୍କର ଗୋଟେ ଝିଅ ଫୋନ କରୁଛି।
ନା କାଇଁ ସେ ବ୍ୟାଙ୍କ ଝିଅ ଫୋନ କରୁଛ ତମେ?
କାଇଁ ସେ ଫୋନ କରୁଛି?
ତମର କଣ ଇଂଲିଶରେ କହନି, ତମର କଣ କମନ ସେନ୍ସ ନାହିଁ?
ତାହେଲେ ମିଲନ ଭାଇ ମାନେ ସାରା ଆପଣ ଛାଡ଼ିବା ପାଇଁ ଯାଉଛନ୍ତି ବୋଧେ। କମନ ସେନ୍ସ ନାହିଁ।
କମନ ସେନ୍ସ ନାହିଁ ଇଂଲିଶରେ।
ଅପାକୁ ହଁ ଅପା।
ବର୍ତ୍ତମାନ ଇଏ ଦେଖନ୍ତୁ, ଭଲ ଲୋକ ଠିଆ ଅଛି, ଅପା କହୁଛି କାଲି ରାତିରେ ମିଲନ ଶୁଣ, କାଲି ରାତିରେ ଓଷା ପକା ଦିଆଯାଇଛି।
ଧୀରେ ଧୀରେ ଧୀରେ।
ଏଇ ସେଠି ଖାଲି ଥୁଆ ହେଇଛି ଚିକେନ।
ଓଷ ମାନେ ସାଂଘାତିକ ଓଷ, ଆଉ ଟେକି ଟେକି ନେଇକି ଆଇଲୁ।
ଅପାଙ୍କୁ ଟିକେ। ହଁ, କାଲି ରାତି, ହଁ,
କାଲି ରାତିରେ କଣ ଗୋଟେ ଓଷା ପକା ଦିଆଯାଇଛି, ରାତି 1 ହେଲାଣି। ସେଠି ସାର୍ ତାର ଟେକି ଟେକି ପଠେଇଲେ, ଏଠି ଆସି ମତେ ଫୋନ କରୁଛି, ହ୍ୟାଲୋ ଅପା। ମୁଁ କହିଲି କଣ ହେଲା, ଖାଇବି କଣ? ମୁଁ କହିଲି ମାନେ ନା ଆପଣ କୁହନ୍ତୁ ମୁଁ କଣ ଖାଇବି? ମୁଁ କହିଲି ମେସରେ ଭାତ ଡାଲମା ହେଇଛି, ମୁଁ ଆଣି ବୋଲରେ ଥୋଇଛି। ନା ମୁଁ ଯିବିନି, ମୋ ପାଇଁ ଆଣ, ମୁଁ ଖାଇବି କିସ ମତେ କୁହ। ହଁ, ମୁଁ ତୁ କଣ କହୁଛୁ ମତେ କହ, ମୁଁ ତତେ ଖାଇବାକୁ ଦେବି। ନା ମୁଁ ସେ କଥା ଆପଣଙ୍କୁ କହିଲି, ମୁଁ ହେଲେ ଖାଇବି କଣ? ମୁଁ କହିଲି ମତେ ଚିହ୍ନିଛୁ, ମାରିକି ତ ମୁହଁ ପଡିଦେବି। ନା ତାହେଲେ ଆପଣ ଫୋନ ରଖନ୍ତୁ, ରଖନ୍ତୁ ଫୋନ। ଇଏ ମତେ ପୁଣି ଫୋନ ରଖନ୍ତୁ ହେଲା। ମୁଁ କହିଲି ତୁ ମରିଆ ଯାକେ ଯାତ୍ରା ଥିବା ମାନେ ମୋ ସହିତ କଥା ହବୁ।
ସକାଳେ ଦେଖିଲା ବେଳକୁ କମ୍ପ୍ରମାଇଜ।
ନା ସକାଳ। ତାପରେ ମୁଁ କହିଛି ଶୋଧିଲି, ମାନେ ସେଟା ଆପଣମାନେ ଜାଣିପାରିବେ,
ସେଟା suspense ରଖିବ।
ସମସ୍ତେ ଘରେ ଶୋଧିଲି। ରାତି ପାଇଁ କହୁଛି ମୁଁ କଣ କହିଲି, କାଟିକି ଦେଖା।
ସବୁ ପରେ ବି ଯାହା ବି ଯେତେ ଯାହା ସେ ଗାଳି ଦିଅନ୍ତି କି ମିଲନ ନାହିଁ, ଯେତେ ଯାହା ଗାଳି ଦେଲେ ସବୁ ପରେ
ମିଲନ
ମା ପରି ମା ପରି କିଏ ହବ।
ଏ ହଉଛି ଆମର ମଧୁଆ ସଂସାର, ମଧୁଆ ସଂସାର ଆମର।
ଯେତେ ଯାହା ଗାଳି ଦେଲେ।
କିନ୍ତୁ ଓଷା ପଡ଼ିଗଲା ମଲା ହେଇଗଲା, କିନ୍ତୁ ଆ ଭଳିଆ ପିଲା ନାହାନ୍ତି ଆମ ଓଡ଼ିଶା। ଓଡ଼ିଶା କଲେ ସରି ସରି, ଓଡ଼ିଶା ମ୍ୟାନେଜର ପଚାରୁଛି। ତପସ୍ୟା ରଙ୍ଗମଞ୍ଚର ଇଏ ମାନେ ଭଲ ସିଙ୍ଗର ଜଣେ ଆଉ ଭଲ ପିଲା ବି ଜଣେ।
କାଳୁ ବାବୁ, ଧୂଳି ଉଡ଼ିକି ସବୁ ପଡ଼ିବ, ଖୋଲା ଅଛି।
ତେଣୁକରି ଆଶୀର୍ବାଦ ମିଲନ ପାଟୁ ତା ନାଳ ବୋଇଲାଣି, ତେଣୁ କହୁଛି।
ପଡି ସାରିବଣି, ଆଉ କଣ ଖାଇବ ସେ?
ହଁ, ସେ ମିଲନ ବାବୁ ବର୍ତ୍ତମାନ ଆମର ଖାଇବା ପାଇଁ ପୁରା ସେ ଚିକେନଟା ଆହୁରି ଆତର ହେଇକି ଯେମିତି ରହନ୍ତି ଖାଇବେ ବୋଲି।
ନାଇଁ, ଧୂଳି ପଡ଼ିବ,
ନୂଆ ବର୍ଷ ଧୂଳି ଫୁଳି ସବୁ ଖାଇଦେବା ମିଶାଇକି, ଅସୁବିଧା କିଛି ନାହିଁ।
ନାଇଁ, ନୂଆ ବର୍ଷ ହେଇନି ଅବା।
ସବୁ ବିଦାୟ ଦେବା ପରା।
ବିଦାୟ ଦବା ପା ଆଜି।
ଧୂଳି, ରସୁଣ ଚୋପା, ପିଆଜ ଚୋପା ସବୁ କିଛି ବିଦାୟ ଦେବା।
ସବୁ ବିଦାୟ।
ଏମିତିକି ଯିଏ ବି ଓଢଣୀ ପକଉଛି ତାକୁ ବିଦା କରିଦେବା, ଶାଢୀ ବି ଖୋଲି ପକେଇବା, ତାକୁ ବିଦାୟ ଦେଇଦେବା। ନା କଣ କହୁନୁ?
ଶାଢୀ ଖୋଲିବେ?
ନା, ବିଲାଜ ଛାଇ ଅଛି, ଶାଢୀ ଖୋଲି ବିଲାଜ ଛାଇ ଅଛି ନା। ତେଣୁକରି କୁଆଡେ ମ୍ୟାଡାମ କୁଆଡେ ପଳେଇଗଲେ?
ମ୍ୟାଡାମ କୁଆଡେ ଗଲେ? ମ୍ୟାଡାମ
ଯିବା ଖାଇବା।
ଶୁଣନ୍ତୁ, ସାର୍ ଆଇଲେ ପୋଷ୍ଟର।
ସାର୍ ଆଇଲେ, ବର୍ତ୍ତମାନ ସାର୍ ଆସିଲେ। ଆଳୁ ଗୁଡା କଣ?
ଆମର ଏବେ ପ୍ଲେଟରେ ବଢା ବଢି ଚାଲିଛି।
ସାରା ବର୍ତ୍ତମାନ ଆମକୁ 200 ଟଙ୍କା କିଏ ଦବ? ସାରା ଦବ, ଫାଇନାଲି ସାରା ଦବ।
ଭୋକ ଗଲାଣି, ଜଲ୍ଦି ବାଢ।
ଗଲାଣି, ତାକୁ ଜଲ୍ଦି ଖାଇବାକୁ ଦିଅ।
ମାନେ ହେଇସାରିଲା ପରେ ଆଉ ଅପେକ୍ଷା କରି ହଉନି।
ଆଉ ଏଇଟା ହଉଛି ଆମ ମାନେ ହୁଏ ଡେଲିଭରି।
ଶକ୍ତି, କେମିତି ଲାଗୁଛି? ବଢିଆ ହେଇଛି।
ଦିଟା ମୋର।
ତମେ ଦିଟା ଖାଇବ?
କାଇଁ, ମୁଁ ରୋଷେଇ କରୁଛି ଘରେ ମୋର।
ଅଲରାଉଣ୍ଡର। ଆଉ ଖାଉନ।
ଭାଉଜ, ତମକୁ ଚିକେନ ଦେଇନାହାନ୍ତି? ଓ ନୋ, କାଇଁ?
କି ପାପ କରିଛି କେଜାଣି।
ଏ ସମସ୍ତଙ୍କ ପ୍ଲେଟରେ ଚିକେନ, ଆଉ ଭାଉଜକୁ ଚିକେନ ଦେଇନାହାନ୍ତି। ଭାଇ, ସମସ୍ତଙ୍କ ପ୍ଲେଟରେ ଚିକେନ, ଭାଉଜକୁ ଚିକେନ ଦେଇନାହାନ୍ତି।
କଣ ହେଇଛି, କଣ ହେଇଛି?
ସମସ୍ତଙ୍କ ପ୍ଲେଟରେ ଚିକେନ, ଭାଉଜକୁ ଚିକେନ ଦେଇନାହାନ୍ତି, କଣ କରିବାକୁ? ନାଇଁ, ଷ୍ଟାର୍ଟ ମୁଁ କରିଦେଇଛି।
ତୁ ଆଳୁ କଷା ଚିକେନ ଦେ, ଚିକେନ ହିଁ ଦେଇନୁ ତୁ।
ଏଇ ଆଳୁ କଷା।
ରାଜୀବ, ଏଟା ସ୍ୱାର୍ଥପର କାମ କଣ ଦେଇଗଲା?
ଆମ ଦୁଆରେ ଚିକେନ ଲାଗିଛି, ଗୋଟେ ଆଳୁ କଷା ଲାଗିଛି।
ମୋର ଆସିଗଲା ଫାଇନାଲ ଚିକେନ।
ଆରେ ଜାଗା କାଇଁ ଆଉ ବସ।
ଯୋଉମାନେ ଆଜି ନୂଆ ବର୍ଷରେ, ନୂଆ ବର୍ଷ ହେଇକି ଆଜି ରାତିରେ କେକ୍ କଟା ହବ 12ଟା ପରେ, କିନ୍ତୁ ଯୋଉମାନେ ଖାଉଛ ସମୟ ଗୋଟେ ଦିନ ପଇସା ଥାଉ କି ନଥାଉ, ବିକ୍ରି ହେଇଯାଉ, କିନ୍ତୁ ଫିସ୍ ଦବ।
କ୍ୟାମେରା ତ ହାତ ଆଗରେ ଅଛି।
ଏ ଭାଇ,
ମୁଁ ଗୋଟେ ଲୁଗା ବିକ୍ରି କରିଦେବି, ମୁଁ ଦେବି କେତେ 500
ହଁ, ଡାଲମା, ବିନ୍ସ ଆଳୁ ଭଜା।
ନାଇଁ ନାଇଁ, ମୋର ତ ଡାଲି
ସେ ଲୁଗା ବିକ୍ରି କରିଦବ, ମିଲନ ସାର୍ଟଟା, ସାରା ତାର ଜିନ୍ ପ୍ୟାଣ୍ଟଟା।
ଅପା, ଲୁଗା ବିକ୍ରି କରିଦିଅନ୍ତୁ ଆମେ।
ସାର୍ ପାନ ବିକ୍ରି କରିଦେବେ।
ସାର୍ ତାଙ୍କ ଚଷମା ବିକି ଦେଇ ଫିସ୍ ଦେବି।
ନା ନା, ଚଷମା ବିକ୍ରି କରିଦେଲେ ଚଳିବ, ସେ ତାଙ୍କ ପାନଟା ବିକ୍ରି କରିଦେବେ, ପାନ ଗୁଟକା।
ଏତେ ଦିନ
ମୋ ପାଖରେ କିଛି ନାହିଁ, ମୁଁ ବିକ୍ରି କରିପାରିବିନି।
ଅପା କଣ ବିକ୍ରି କରିବେ?
ମୁଁ ମୋ ଶାଢୀ ବିକ୍ରି କରି ମୁଁ ଫିସ୍ ଦେବି।
ମୁଁ ଲିପୁଟାକୁ ବିକ୍ରି କରିଦେବି।
ହାଫ ପ୍ୟାଣ୍ଟର ଗୋଟେ ନାହିଁ, ଏଇଟା ପକେଟଟା, ମୁଁ ଏଇଟା ବିକ୍ରି କରିବି।
ତ ଭାଗ୍ୟରେ ତ ରେଖା ନାହିଁ, ହାଫ ପ୍ୟାଣ୍ଟର ଚେନ୍ ନଥିଲା କି ଟେନସନ ନାହିଁ।
ଆମେ ଲିପୁକୁ ବିକିଦବା ତ ଯୋଉ ପାଟ ଯେତିକି ଟଙ୍କା ହବ, ଆଖି କିଡନୀ।
ସାରାକୁ କଥା ଚିକେନ ଦେଇ ଦେଇଛି, ଆମ କାଳୁ ତବଲା ବାଲା ରୋଷେଇ କରୁଛି।
ଦେଖନ୍ତୁ, ସୋୟାବିନ୍ ତରକାରୀ।
ଆଳୁ କଷା।
ହଁ, ଆଳୁ କଷା।
ଆମର ସବୁ ରୋଷେଇ ସରିଲା ପରେ ଏବେ ପୁରା ଖିଆପିଆ ଆରାମରେ ଚାଲିଛି। ମୁଁ ସମସ୍ତଙ୍କୁ ପିଆଜ କାଟିକି ଦେଇଛି। ହଁ, ବୁଲା ହେଇଯାଉଛି ନା। ଆଉ ସେ ଜଲ୍ଦି ଜଲ୍ଦି ଖାଇଦେଇଛି, ଭାବିଛି ଆଉ ଟିକେ ଦେଖିକି ଜାଣିନି। ଚିକେନ କେମିତି ହେଇଛି?
Beautiful. Beautiful, ବାଣିଜ।
ସାର୍, ମୁଁ ଟିକେ କହିବି।
କହ, ବିଲ୍ ପଦ କହ।
ଯୋଉ ବେଗୁନିଆ ତପସ୍ୟା କ୍ଲାସର ବାରମ୍ବାର ଖାଇଲେ ଖାଇ ବସିଲା ଭଳିଆ ମତେ ଲାଗୁଛି।
ଭେରି ହଁ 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 ରେ। ବେଗୁନିଆ ବାରଣ୍ଡାରେ ଯଦି ତପସ୍ୟା ଖାଉଛେ, ଫ୍ରଣ୍ଟଟା ଏମିତି ଖୋଲା।
ହଉ, ଏଥର ଏ ବର୍ଷ ସେଇଠି କରିବା ମ, ଆଉ ଟିକା ଦେବା।
ମୋର ଏତେ ଭାତ ତ ଦେଖ ନା, ଲୋକ ଦେଖିଲେ କହିବେ।
ସେ ଆମ ପାର୍ଟିର ହଉଛି ରଙ୍ଗ। ନାଇଁ, ମୁଁ ତା ନାଁ ଦେଇଛି ସଦାରେ ରଙ୍ଗ। ରଙ୍ଗ ସେ ପାର୍ଟିର ଥାର୍ଡ ହିରୋ।
Chocolate heroine.
ଆଜି ବା କହିଲେ ଚକୋଲେଟ ହିରୋଇନ ଆମର। ଏ ଯୋଉ ରୋଷେଇକୁ କହିଲା ମତେ ଜବରଦସ୍ତି ପକେଇ କରିଦେଇଛନ୍ତି, ମୁଁ କିନ୍ତୁ ଆକ୍ଚୁଆଲି ହିରୋଇନ। ସିଏ ପକେଇବେ ଆଜି ଭିଡିଓରେ।
ମୁଁ ପିଉ ବୋଧେ ସନ୍ତକଟା ସାର୍।
ସୋ ଫ୍ରେଣ୍ଡସ୍, ଆମର ଏଠିକି ଆସିକି ଭୋଜି ଯେମିତି ଥିଲା ପୁରା ଟପ୍। ଭୋଜି ଏବେ ସରିଯାଇଛି, ଯିଏ ଯାହା ବାଟରେ ଚାଲିଛନ୍ତି, ଚାଲି ଚାଲି ଯାଉଛନ୍ତି। ତ ଏବେ ଆମେ
ଆଜି କିନ୍ତୁ ଆମର ଫାଇନାଲ ନାଟକ ହବ।
ହଁ, ବହୁତ ଦିନ ପରେ ଭୋଜି ସରିଗଲା, ଯିଏ ଯାହା ବାଟରେ ପଳେଇଲ। ହଉ ଶେଷ, ସମସ୍ତଙ୍କୁ ନିଜ ନିଜ ବାଟରେ ବାଟେଇ ଦେଇ ଆମେ ଏବେ ବର୍ତ୍ତମାନ ବାହାରୁଛୁ। ବହୁତ ସୁନ୍ଦର ଲାଗିଲା। କାଳୁ ବାବୁ ଆମର ଯିଏ ତବଲିଷ୍ଟ, ବହୁତ ସୁନ୍ଦର ଭାବରେ ରୋଷେଇ କରିଥିଲେ। ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ। ଆଇଟମ୍ ପୁରା ଟେଷ୍ଟି ଥିଲା, ପୁରା ୟମି ୟମି। ତ ଆମେ ଏବେ ଆଗେଇଲୁ
ମିଛ କାହିଁ?
ବଢିଆ ଭୋଜିଟେ ହେଲା କିନ୍ତୁ।
ରେଷ୍ଟ ପାଇଁ।
ତମ ଡାକୁର ଭାଇ।
କଣ?
ରାଜୀବ ଭାଇ ଡାକୁର, ସେ ମୋ ଉପରେ।
ଭିଡିଓ।
ମାନେ ବର୍ତ୍ତମାନ ହଁ।
ଭିଡିଓ। ଡକୁମେଣ୍ଟ କରି ଭାଇ ପଠେଇଦେ।
ତେଣୁ ବର୍ତ୍ତମାନ ଏବେ ଆମେ ସମସ୍ତେ ଚାଲିଲୁ, ଯିଏ ଯାହା ବାଟରେ ରୁମ୍ରେ ପହଞ୍ଚିଗଲେଣି। ଆମେ ଏବେ ଗାଡ଼ି ବୁଲେଇବୁ। ଏବେ ଉମରକୋଟ ଆମେ ଚାଲିଲୁ, ଧୋଡ୍ରାରୁ ଉମରକୋଟ, ଯୋଉଠି ଆମେ ରହିଛୁ।
ଡକୁମେଣ୍ଟ।
ତ ଭାବୁଛୁ ଫାଇନାଲି ଭ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଫାଷ୍ଟ ଲାଷ୍ଟ ନା ଦେଖିବେ ତ ଫାଷ୍ଟ ଲାଷ୍ଟ ଯାଏ।
ମଜା ଲାଗିବ।
ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ କେମିତି ଲାଗିଲା, ଆଉ ବହୁତ ମାତ୍ରାରେ ସେୟାର ବି କରିବେ।
ପକ୍କା। ଆମେ ବର୍ତ୍ତମାନ ଏବେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଅଧିକରୁ ଅଧିକ ମାତ୍ରାରେ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ତମେ କ'ଣ ମୋ ଘଣ୍ଟା ନେଇଯାଇଛ?
ଭାଉଜ, ଡାଟାଟା ଅନ୍ କରିଦିଅ।
ଏଇଟା ମୋ ୱାଚ୍।
ହାଁ?
ଏଇଟା ମୋ ୱାଚ୍।
ଏ ଇଲୋ ହେଇ ଶିବୁ, ଇଲୋ ହେଇ, ଇଏ କା?
ଏଇଟା ମୋ ୱାଚ୍। ସିଏ ବେଳେ ବେଳେ କମ୍ପ୍ରମାଇଜ କରି ନେଇ ପିନ୍ଧନ୍ତି।
ଏଇଟା ତମ ୱାଚ୍?
ୟେସ୍।
ନାଇଁ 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 ନାଇଁ, ଏ ୱାଚ୍ ହଉଛି ମୋର। ଏ ଶିବୁ, ରହିଲି।
ଆଜ୍ଞା। ଆଜ୍ଞା।
ଆଉ ଦର୍ଶକ ମାନଙ୍କୁ କଣ ଟିକେ କହିଦିଅ।
ମୋ ଭିଡିଓ ଆଗେ ଅଛି, ଦେଖିବେ ପା।
କହିଦିଅ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନୂଆ ନୂଆ ନ୍ୟୁ ଇୟରରେ ନୂଆ ନୂଆ ସବସ୍କ୍ରାଇବର ବଢିବେ।
ନ୍ୟୁ ଇୟରରେ ଆମର ଫୁଲ ମଜା ମସ୍ତି ହେଲା ଆମ ସାର୍ ମ୍ୟାଡାମଙ୍କ ସହିତ।
ଭାଉଜ, ଡକୁମେଣ୍ଟ କରି ପଠଉଛି।
ନ୍ୟୁ ଇୟର ନୁହଁ, ନ୍ୟୁ ଇୟର ପୂର୍ବ ଦିନ, ମାନେ ଆମେ 2023କୁ
ନ୍ୟୁ ଇୟର
ଏ ଡାଟା ଦିଅନ୍ତୁ, ପଠେଇଛି।
ବିଦାୟ ଦେଲୁ ଚିକେନ ଖାଇକି।
ଡାକ୍ତର ପଠାନି, ମୁଁ ଡାଇରେକ୍ଟ ନେଇଯିବି ଫୋନକୁ।
ମାନେ ଯିବ ବର୍ଷ ସାରା ଖାଇବା ଚିକେନ।
ଡାଟାରେ ପଠେଇଲି
ନାଇଁ, ନ୍ୟୁ ଇୟରରେ ମୋର ନୂଆ ନୂଆ ସବସ୍କ୍ରାଇବର ବଢିବେ।
କ୍ୟାନସଲ୍ କରିଦେଉଛି।
ଆରେ ରାଜୀବ, ମୁଁ କ୍ୟାମେରା ଅନ୍ କରୁଛି ହେଲା, ହଠାତ୍ ଲାଗିଲା ମୁଁ ଶିବୁକୁ ଏମିତି ଦେଖେଇଛି, ଏଠି ଗୋଟେ ଆଙ୍ଗୁଠି ଏମିତି ଟଙ୍ଗ ଟଙ୍ଗ ହେଲା, ଯୋଉ ଛୋଟ ଛୁଆ ଯେମିତି କହନ୍ତିନି ମୋର ଭିଡିଓ ଲାଇକ୍ କରିବେ, ଘଣ୍ଟା ପିନ୍ଧିକି ଯୋଉ ହାତ ପୁରା କୁନି ଭାଇଆ ନା।
କଣ କୁନି ଭାଇ?
ଆଚ୍ଛା, ମୁଁ ନାଁ ଦେଇଛି ଜାଣିଛ ତ କଣ? ଗୁନୁଆ।
ଡିଲିଟ୍ କରିଦେଉଛି।
ହଁ।
ଭାଉଜ, ନେଇଯାଅ ନେଇଯାଅ।
ତମ ନାଁ କଣ?
କଣ ଡାକିବ କହିଲ?
ତମ ନାଁ କଣ? ଗୁଣ୍ଡୁଲୁ।
ନା ନା,
ଭାଇ,
ଏଇ ଶିବୁ ଭାଉଜ, ମୁଁ ଯେତେବେଳେ ଯିବି ଏଥରକ ଧର,
ତା ନାଁଟା ମତେ ବହୁତ ନିଜକୁ ପସନ୍ଦ ପାଇଲା, ମନ ପାଇଲା।
କୁଣ୍ଡୁଲୁ।
ଓ ଗୁଣ୍ଡୁଲୁ।
ଚୁପ୍। ଏ ଇଏ ରାଜୀବ, ମୁଁ ଯେତେବେଳେ
କୁଣ୍ଡୁଲୁ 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 କୁଣ୍ଡୁଲୁ
କିଏ କଣ କହିଲା? ନାଇଁ ନାଇଁ, କେହି କିଛି କହିବନି।
ମତେ କହିବାକୁ ଦବ। ଶିବୁ, ମୁଁ ଯେତେବେଳେ ଯିବି ମୁଁ କହିବି ଶିବୁ
କଣ୍ଡୁଲୁ କଣ୍ଡୁଲୁ
ଏଇ ମୋ କଣ୍ଡୁଲୁ।
କଣ୍ଡୁଲୁ କଣ? ଏଇଟା ରାଜୀବ ବଦମାସ ଦେଇଛି। ମୁଁ ଯିବି କହିବି ଗୁନୁଆ ଭାଉଜ କାଇଁ, ଗୁନୁଆ ଭାଉଜ କାଇଁ, ଗୁନୁଆ ଭାଉଜ କାଇଁ, ଗୁନୁଆ ଭାଉଜ, ଏମିତି କହିବି ଏଥରକ।
ଭାଉଜ,
ଗୁନୁଆ।
ଏଇ ମୋର କୁଣ୍ଡୁଲୁ।
ଆଚ୍ଛା ଶିବୁ, ଗୁନୁଆ ଠିକ ଲାଗୁଛି ନା ଟୁଙ୍ଗୁ ଭାଉଜ ଠିକ ଲାଗୁଛି?
ଦୁନିଆ ଭାଉଜ, ଡିଲିଟ୍ କରିଦେବ।
ଟୁଙ୍ଗୁଟା ପୁରୁଣା ହେଇଗଲା।
ବାଜ୍ୟ ଭିଡ଼ିଓ କରିଛି ଚାରିଟା ପାଞ୍ଚଟା ଆନ୍ତରୁ, ଖାଲି ବେକାର ମୋ ଡାଟା ଯିବ।
ପୁରୁଣା ହେଇଗଲାଣି।
କିଛି ତମର ଜଣା ନାହିଁ।
ମୋର ବେଜିତ କରୁଛନ୍ତି, ଆପଣମାନେ ଟିକେ କମେଣ୍ଟସ୍ ମାଧ୍ୟମରେ ଟିକେ ଗାଳି କରିବେ।
ନାଇଁ, ବେଜିତ ନୁହଁ, ଏଇଟା ହଉଛି ଲଭ ର ନାଁଟା ତ ଗୁନୁଆ।
ଭାଉଜ, ନେବ ସେୟାର ମିଲେ
ମୁଁ ନା ଗେହ୍ଲା
ଗେହ୍ଲାରେ ଡାକନ୍ତି।
ନା ନ୍ୟୁଜ୍ ସେୟାର।
ଡାକନ୍ତି।
ସେଟା କଣ ରୁହ ଟିକେ ରହୁନ।
ଆରେ ମୁଁ ନାଁ ଦେଲି ଗୁନୁଆ, ସିଏ ମୋ ନାଁଟାକୁ ଚୋରି କରିକି ସେଭ୍ କରିଦେଇଛନ୍ତି। ଓଡ଼ିଶା ପରା ଦେଖା ଶିଖା ଓଡ଼ିଶା ହେଲା। ସୁନ୍ଦଲା ବାବୁ,
ନାଇଁ ନାଇଁ, ତମ ନାଁ ହଉଛି ସୁନ୍ଦଲା ବାବୁ ଆଉ ହିରୋ ବାବୁ।
ମାନେ ମୁଁ କହିଦେଲି ବୋଲି ଠାର ହେଲା।
ଭାଉଜ, ମୁଁ ପଛଆଡୁ ଯାଇ ଦେଖିଲା ବେଳକୁ ହ୍ୱାଟ୍ସଆପରେ ଗୋପୀ ହ୍ୱାଟ୍ସଆପରେ ଝିଅ ସହିତ
କିଏ?
ଯା ଭାଇ,
ଚାଟିଂ ଚଲେଇଛି।
ସେ ସବୁ ବେକାରିଆ କଥା, ସେ ସବୁ ବେକାରିଆ।
ତୁ ଏତେ କଥା କହନା, ତୁ ନିଜ କଥା।
ବ୍ଲଗଟି ଏଇଠି ଶେଷ କରୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।